ପ୍ରେମ କାହାଣୀର କରୁଣ କ୍ଲାଇମାକ୍ସ। ତ୍ରିକୋଣୀୟ ପ୍ରେମ ପାଇଁ ଚାଲିଗଲା ଜୀବନ। ସରକାରୀ ଚାକିରି କରିନଥିଲେ ବୋଲି ଦେବାକୁ ପଡ଼ିଲା ବହୁମୂଲ୍ୟ।
କେମିତି ତମେ ବୁଝେଇ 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 ଆଜି ପଳେଇଲୁ ଛାଡ଼ିକି। ମୋ ଭାଇକୁ ନ୍ୟାୟ ଦରକାର। ମୋର ଛଅଟା ଭାଇରୁ ଗୋଟେ ଭାଇ ଚାଲିଗଲା। ଏଡ଼େ ବଡ଼ ପୁଅ ମତେ।
ଟ୍ରାଙ୍ଗୁଲାର ଲଭ ଷ୍ଟୋରିକୁ ବୟଫ୍ରେଣ୍ଡଙ୍କ ସୁଇସାଇଡ। ଥାର୍ଡପର୍ସନର ଏଣ୍ଟ୍ରି ପାଇଁ ଜୀବନ ହାରିଲେ ଯୁବକ। ବର୍ଷକର ରିଲେସନ ରାତାରାତି ବ୍ରେକଅପ୍। କୋହଭରା କଣ୍ଠରେ କାର୍ଯ୍ୟାନୁଷ୍ଠାନ ଦାବି କଲା ପରିବାର। ନା ରାହୁଲ ଗୋଛାୟତ, ବୟସ 22 ବର୍ଷ, ଘର ବରମୁଣ୍ଡା ଦଳିତ ସାହି। ହଠାତ୍ ସୋମବାର ବିଳମ୍ବିତ ରାତିରେ ଘରୁ ମିଳିଥିଲା ଝୁଲନ୍ତା ମୃତଦେହ। ଖବର ପାଇବା କ୍ଷଣି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିନ୍ତୁ ପୁଅର ମୃତ୍ୟୁକୁ ସହ୍ୟ କରିପାରିନଥିବା ପରିବାର ଆଣିଥିଲା ସାଂଘାତିକ ଅଭିଯୋଗ। ପୁଅର ଜଣେ ଯୁବତୀଙ୍କ ସହ ବର୍ଷକ ତଳୁ ଥିଲା ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। କିଛିଦିନ ପରେ ରୀତିନୀତି ଅନୁଯାୟୀ ହୋଇଥାନ୍ତା ବିବାହ। କିନ୍ତୁ ଠିକ୍ ଏହି ସମୟରେ ଏଣ୍ଟ୍ରି ମାରିଲା ଥାର୍ଡ ପର୍ସନ, ଯେଉଁଥିପାଇଁ ପୁରୁଣା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା ପ୍ରେମିକା। ଆଉ କହିଥିଲା, ଯଦି ସରକାରୀ ଚାକିରି କରିବନି ତେବେ ତୁମକୁ ମୁଁ ବିବାହ କରିପାରିବିନି। ଏଭଳି କଥାରେ ଭାଙ୍ଗି ପଡ଼ିଥିବା ରାହୁଲ ଶେଷ ଥର ପାଇଁ ଇନଷ୍ଟାଗ୍ରାମରେ ଦେଇଥିଲା ମେସେଜ। ଏ ହେଉଛି ସେହି ସ୍କ୍ରିନସଟ୍।
ଆମେ ଚାହୁଁଛୁ ମୋ ଭାଇକି ଯେମିତି ଆମେ ଆଜି ଯେତିକି କଷ୍ଟ ପାଉଛୁ, ଯେତିକି କାନ୍ଦୁଛୁ, ଆମକୁ ନ୍ୟାୟ ଦରକାର। ଆଉ ତାଙ୍କ ଫ୍ୟାମିଲି, ତା ଭାଇ, ତା ବୋଉ, ତା ସେ ଝିଅ, ତିନି ଜଣ ଯେମିତି ଆରେଷ୍ଟ ହଉ, ଆମେ ଏତିକି ଚାହୁଁଛୁ। ଆମକୁ ନ୍ୟାୟ ଦରକାର। କହିବା କଥା ମୋ ଭାଇ ସରକାର ଚାକିରି କଲେ, ପଇସା ଅଧିକ ପାଇଥିଲେ ସିଏ ମାନେ ବାହା ହେଇଥାନ୍ତା।
କ'ଣ ଅଭାବ ଥିଲା ମୋ ଘରେ? କ'ଣ ଖାଇବା ଅଭାବ ଥିଲା ନା ପିନ୍ଧିବା ଲଗିବା ଅଭାବ ଥିଲା? ତ ଆଜି ମୋ ପୁଅଟାକୁ ଛଡ଼େଇ ନେଇଗଲୁ ମୋଠୁ। ସେ ଝିଅକୁ ଡିଜେଲ ପକେଇକି ଜାଳ। କୌଣସି ଜୀବନରେ କୋଉ ପୁଅଙ୍କ ଜୀବନ ସାଥିରେ ଯେମିତି ନ ଖେଳନ୍ତୁ କୌଣସି ଜାଗାରେ।
ସକାଳୁ ସକାଳୁ ବାହାରି ଗଲା। ଫୋନ କରିକି ମୋତେ 2:30 ରାତିରେ କହିଲା, ମୋତେ ଟଙ୍କା 50 ପଠା, ମୁଁ ଖାଇବି। ମୁଁ କହିଲି, ତୁ କ'ଣ ଖାଇନୁ? ନା, ମୁଁ ଖାଇନି। ମୁଁ କହିଲି, ହଉ ମୁଁ ପଠଉଛି। 2:30 ରାତିରେ ଫୋନ କରୁ କରୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏମିତି ହେଇଗଲା।
ସେ ପ୍ରତାରଣା ହେଉ ବା ପରକୀୟା, ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଜୀବନର ମୂଲ୍ୟକୁ ସଠିକ୍ ଭାବେ ବୁଝିପାରୁନାହାନ୍ତି ଯୁବପିଢ଼ି। ପାଠପଢ଼ା ବୟସରେ ମୃତ୍ୟୁ ରାସ୍ତାକୁ ବାଛୁଛନ୍ତି। ଯୌଥ ପରିବାରର ଅଭାବ, ବୃତ୍ତିଗତ ସମସ୍ୟା, ପରୀକ୍ଷାରେ ବିଫଳତା ଯୋଗୁଁ ଜାତୀୟ ଆତ୍ମହତ୍ୟା ହାରଠାରୁ ଅଧିକ ଆତ୍ମହତ୍ୟା ଓଡ଼ିଶାରେ ହେଉଛି। ସେପଟେ ପରିବାରର ଅଭିଯୋଗକୁ ଗୁରୁତର ଭାବେ ନେଇଛି police. Digital device, scientific evidence collect କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯୁବତୀଙ୍କୁ ଆବଶ୍ୟକ ସ୍ଥଳେ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଡିସିପି।
ହ୍ୟାଙ୍ଗିଂ ବିଷୟରେ ଖଣ୍ଡଗିରି ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଛି, 129 case number register ହେଇଛି 29 April 2025। ଏଥିରେ ଯାହା ବି ଏଲିଗେସନ୍ ଅଛି ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିଛୁ। ପରେ ପରେ ଇନକ୍ୱେଷ୍ଟ और ପୋଷ୍ଟମର୍ଟମରେ जो ବି ରିପୋର୍ଟ ଆସିବ और जो ବି ତଦନ୍ତରେ ଜଣାପଡ଼ିବ ସେ ଅନୁସାରେ ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବ।
ଅଛି। ଯେତେବେଳେ ମୋ ମୁଣ୍ଡରେ ଏମିତି ଆସିବ କି ଆ ବିନା ମୁଁ ରହିପାରିବିନି, ମୁଁ ମରିଯିବା କଥା, ଲାଇଫ୍ରେ ଆଉ କିଛି ମିନିଂ ନାହିଁ, ପ୍ଲିଜ୍ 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 ଇମିଡ଼ିଏଟଲି ଆଇଦର ନିଜ ଘରବାଲା ହୁଅନ୍ତୁ, ନିଜ ବେଷ୍ଟ ଫ୍ରେଣ୍ଡ ହଉ କି କାଉନସିଲର ହଉ କି ଆମେ ଅଛୁ to help you. This just a temporary phase in life. କିଛି ବି ନେଗେଟିଭ୍ ଜିନିଷ ଆସୁଛି ମୁଣ୍ଡରେ, ମାଇଣ୍ଡକୁ ଡାଇଭର୍ଟ କରନ୍ତୁ, ପଜିଟିଭ୍ ଜିନିଷ କରନ୍ତୁ, ମାଇଣ୍ଡଫୁଲନେସ୍ ବିଲିଭ୍ କରନ୍ତୁ, ଉପରବାଲା ଉପରେ ଗୋଟେ, ଭଗବାନଙ୍କ ଉପରେ ଗୋଟେ ଭରସା ରଖନ୍ତୁ।
କଥା ଦେଇଥିଲା ସାତ ଜନମର ସାଥୀ ହବ, ହେଲେ ସାଥୀ ସାଜିଲା ଶୈତାନ। ସେପଟେ ପୋଲିସ ସିଡିଆର୍ ରିପୋର୍ଟ, ରିଲ୍ ଏବଂ ଯେଉଁ ଡିଜିଟାଲ ଡିଭାଇସ୍ ଅଛି ତାକୁ ନେଇ ଆରମ୍ଭ କରିଛି ଛାନଭିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।